ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ସନ୍ଧ୍ୟାରେ ଗୋଟେ ବ୍ଲଗ୍। ସନ୍ଧ୍ୟା ମିନ୍ସ ଆଜି ହେଲା ରଜ ହେଇନି, କିନ୍ତୁ ରଜର ଆଗ ଦିନ ମାନେ ସଜବାଜ। ତ ଚାଲନ୍ତୁ, ତ ଏଇଠି ରୁହିକି ଦେଖନ୍ତୁ। ମାମା, ସେ ସ୍କେଚ୍ ଗୁଡ଼ା କାହିଁକି ନଷ୍ଟ କରୁଛ ମାମା? ସବୁ କଲର୍ ସ୍କେଚ୍ ଗୁଡ଼ାକୁ କାଢ଼ିକି ଯାହା ସେ ଘାଣ୍ଟୁଛି। ତ ଏଇଠି ସେ ସବୁ କ'ଣ ବନେଇଛି? ଏଇଟା କ'ଣ ବନେଇଛ? ଲେଡି ବଗ୍? ଏଇଟା କ'ଣ? ହାର୍ଟ। ଏଇଟା?
ମକୁଡ଼ୁ।
ମକୁଡ଼ୁ, ସ୍ପାଇଡର। ଆଉ ଏଇଟା ହେଲା ଜୁସ୍ ଗ୍ଲାସ୍ ତାର କହୁଥିଲା। ଏଇଟା କ'ଣ? ଏଇଟା ବି ଗୋଟେ ଜୁସ୍। ଆଉ ଏଇଟା କ'ଣ? ଅରେଞ୍ଜ।
ଏଠି।
ଏଠି ବି ଗୋଟେ ଅରେଞ୍ଜ। ବାପରେ, ଏତେ ଅରେଞ୍ଜ। ଏଇଟା କ'ଣ? ହାର୍ଟ। ଇଏ ସବୁ କ'ଣ?
ଏଇ ଉପରେ।
ହଉ ଛାଡ଼, ସେ ସବୁ କ'ଣ ସବୁ କରିଛି, ତା ଉପରେ କ'ଣ ସବୁ ଲେଖିଛି ଭଗବାନ ଜାଣନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଚାଲିଛି ପ୍ରିପାରେସନ୍, ଯେହେତୁ କାଲି ହେଲା ରଜ। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋର ନଡ଼ିଆ ଏବେ କୋରାକୋରି ହେଇକି ରହିଯାଇଛି, ଏଇଠି ପୁର ହେବ। ତା ସହିତ ଏଇଠି ବିରି ଚାଉଳ ବତୁରେଇଥିଲି, ତାକୁ ଏଇନା ଚାଲନ୍ତୁ ବାଟି ବି ଦେବା ଏଇଟା। ତ ଚାଲନ୍ତୁ, ଏବେ ମୁଁ ବସିଲି ବାଟିବା ପାଇଁ। ଯେହେତୁ ଏଇଟା ହେଲା ରଜର ଆଗ ଦିନ, ତ ସଜବାଜ ତ ଜାଣିଥିବେ, ଆମର ତ ଓଡ଼ିଆ ଘରର ଥାଏ। ତ ରଜ ଦିନ ଦିନ ଆମର କିଛି ହୁଏନି ତ, ବଟ୍ ଆଜିକାଲି ତ ନହେଲେ ନ ଚଳେ, ନ ରୋଷେଇ କଲେ। ଆଉ ତଥାପି ଆଗ ଦିନରୁ ସବୁ ରେଡ଼ି କରିକି ରଖିଦେବା, ରଖାଯାଏ। ତ ସେଥିପାଇଁ ଏଠି ଆମର ବି ସବୁ ରେଡ଼ି ହେଇଯାଇଛି ଆଜି। ତ ଚାଲନ୍ତୁ, ଏବେ ଆମେ ଟିକେ ବଟାବଟି କରିଦେବା। ତ ବଟାବଟି କରିବା ପାଇଁ ମୁଁ ଏଇଠି ଆଣିଦେଲିଣି ଗ୍ରାଇଣ୍ଡର। ତ ସକାଳେ ରୋହିର ଏଥିରେ ଛତୁଆ ବି ହେଇଯାଇଥିଲା। ତ ଚାଲନ୍ତୁ, ଏବେ ମୁଁ ବଟାବଟି ଷ୍ଟାର୍ଟ କରିଦିଏ। ଆଉ ତ କାଲି ପାଇଁ ସବୁ ରେଡ଼ି କରିଦେବା। ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ, ତ ସାଙ୍ଗମାନେ ଏବେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏଇଠି ବାଟିବା ଷ୍ଟାର୍ଟ କରିଦେଲି। ତ ଏବେ ଚାଲନ୍ତୁ, ସବୁ ଆଗୁଆ ରେଡ଼ି କରିଦେବା। ତ ଏଇଠି ବଟାବଟି କରିଦେଉଛି, କାରଣ ଏଇଟା ବି ପଡ଼ିଲାଣି, ସକାଳୁ ବତୁରେଇଲିଣି, ସକାଳୁ ମାନେ 9ଟା 10ଟା ବେଳୁ ହେଇଗଲାଣି। ତ ଏବେ ସନ୍ଧ୍ୟା ଆସିକି 6ଟା, 6:30, 7ଟା ହେଲାଣି। ତ ରୋହି ତାଙ୍କ ପାପା ମେ ବି ଆସିଲା ବେଳକୁ ଲେଟ୍ ହେବ, ଆଉ ତାଙ୍କୁ ୱେଟ୍ କରି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ଏଠି କରିଦେଉଛି, କାରଣ ବେଶୀ ଟାଇମ୍ ବି ହେବ, ଫେର ମୋତେ ରୋଷେଇ ବି କରିବାର ଅଛି। ତ ଏଇଠି ଫାଇନାଲି ମୁଁ ଏଇଠି ସବୁ ବଟାବଟି କରିକି ରେଡ଼ି କରିଦିଏ, ଯେହେତୁ ସଜବାଜ ତ ମାନେ ଆଜିଠୁ ସବୁ ରେଡ଼ି ହେଇଯିବ। ଆଉ ତ ଏଇଠି ଫାଇନାଲି ହେଇଗଲା। ତ ତା ଭିତରେ ମୋର ଏଇଠି ରୁହି ତାଙ୍କ ପାପା ବି ପଳେଇ ଆସିଥିଲେ, ଆଉ ସେଇ ସେପଟେ ବଟାବଟି କରୁଥିବା ଭିତରେ ମୁଁ ବି ଏପଟେ ଚାଲି ଆଇଲି। ମୋର ଏଇଠି ନଡ଼ିଆର ପୁର ଟିକେ ବନେଇଥିଲି। ଆଉ ତ ଚାଲନ୍ତୁ, ଏଇଠି ନଡ଼ିଆରେ ଗୁଡ଼ ପୁର ମୁଁ କଲି, କାରଣ ଚିନି ପୁରଟା ଏତେ ଖାସ୍ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଗୁଡ଼ ପୁର କରିଛି। ଆଉ ଆମର ତ ଏମିତି ପୋଡ଼ ଫୋଡ଼ ହେବନି ପିଠା ତ, କାରଣ ଖାଇବାକୁ ତ ମଣିଷ ମେନ୍ ହେଲା ଅଳ୍ପ ହିଁ ଆମର ଇଏ, ତ ସେଥିପାଇଁ ଇଏ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ କାଜୁ ପିସ୍ ଗୁଡ଼ାକୁ ବି ମୁଁ ତାକୁ ଟିକେ ଟିକେ କରିକି ଛୋଟ ଛୋଟ କରିକି ଖଣ୍ଡ କରିକି ପକାଇ ଦେଇଛି। ଆଉ ମୁଁ ବି ବେଳେବେଳେ ଏମିତି କିସମିସ୍ ପକାଇ ଦିଏ, ବଟ୍ କିସମିସ୍ ଗୁଡ଼ ତ ପାଗ ହେଉଛି, ସେଥିପାଇଁ ମୁଁ ଆଉ ଏଥିରେ କିସମିସ୍ ଆଡ଼୍ କଲିନି। ତ ଫାଇନାଲି ଏଇଠି ମୋର ପୁର ଏଇଠି ହେଇଗଲାଣି। ତ କାଲି ସକାଳ ପାଇଁ ସବୁ ରେଡ଼ି କରିକି ରଖିଦେଇଥିଲେ ଇଏ ହେବ। ତା ଭିତରେ ଏଇଠି ଆସିଗଲି, ଯେହେତୁ ଏଇଠି ମଟର ସିଝା ହେଇକି ରହିଯାଇଥିଲା ଦିନର, ତ ସେଥିପାଇଁ ମୁଁ ତାକୁ ଏଠି ଟିକେ ଘୁଗୁନି ଇଏ କରିଦେବି, ଯାହାଦ୍ୱାରା କି ରାତିରେ ରୁଟି ଖାଇବା ପାଇଁ ହେଇଯିବ। ଆଉ ଏଠି ଚାଲନ୍ତୁ, ତ ଏଇଠି ମୁଁ ଫାଇନାଲି ଏଇଠି ତେଲରେ ଟମାଟୋ ଇଏ ଦେଇଦେଲିଣି। ତ ଏମିତି ଗୋଟା ଉପରେ ଗୋଟେ, ଗୋଟା ଉପରେ ଗୋଟେ କାମ ଚାଲିଛି। ଆଉ ତା ଭିତରେ ବି ଟିକେ ଯିବାକୁ ଥିଲା ମୋର ଟିକେ ବି ବାହାରକୁ, ତ ସେଥିପାଇଁ ବି ଟିକେ ରେଡ଼ି ହେବାର ବି ଅଛି। ତ ଫାଇନାଲି ଏଇଠି ମୋର ସବୁ କରିଦିଏ, ତାପରେ ଯାଇକି ଯିବା। ତ ଏଇଠି ଆଉ ମସଲା କଷାକଷି ଏ ଟାଇମ୍ରେ ଆଉ ଦେଖିଲିନି, ସେ ଟିକେ ହାଲକା ଖାଲି ଯାହା ଅଦା ରସୁଣର ପେଷ୍ଟ ଟିକେ ଦେଇଦେଇକି କରିଦେଲି। ଆଉ ବେଶୀ ତାମଝାମ କରିନି, କାରଣ ଆଉ ରାତିରେ ବି ମସଲା ଏତେ ଖାଇବାକୁ ବି ଭଲ ଲାଗିବନି। ତ ଘୁଗୁନିଟା ପ୍ଲେନ୍ ଟିକେ ହାଲକା ହେଲେ ବି ଭଲ ଲାଗିବ। ତ ଫାଇନାଲି ଏଇଠି ମୋର ହେଇଗଲାଣି ଘୁଗୁନି। ତ ଚାଲନ୍ତୁ, ଏବେ ଯିବା ବାହାରିବା। ତ ଏଇଠି ଟିକେ ଦେଖେଇ ଦେଉଥିଲି। ତ ଏଇଟା ଟିକେ ହାଲକା ଆଉ ଟିକେ ଫୁଟିଗଲା ପରେ ମୁଁ ତାକୁ ଓହ୍ଲେଇଦେବି। ତ ତା ଭିତରେ ମୋର ଏଇଠି ସବୁ ବଟାବଟି ଏପଟେ ହେଇଗଲାଣି, ଆଉ ତାକୁ ସବୁ ରେଡ଼ି କରିକି ଏପଟେ ଥୋଇଦେବି, କାରଣ ସବୁ ଗୋଟେ ଗୋଟେ ପ୍ରକାର କରିକି ରଖିଦେଲେ ସେ ମାନେ ସବୁ ସୁବିଧା ହେବ। ଏଇଟା ଦିନରେ ବି ମାଛ କିଛିଟା ତ ସାଙ୍ଗମାନେ, ଏବେ ରୋଷେଇବାସ ଇଏ ସରିଲା। ତ କାଲି ପାଇଁ ଆମର ରେଡ଼ି ବି ହେଇଗଲାଣି, ମାନେ ଯାହା ସବୁ ସଜସଜ କରିବା କଥା, ପିଠା ପିଠି ପାଇଁ ବଟାବଟି ହେଇଗଲାଣି। କାଲି ସକାଳୁ ଲାଗିବ କାମ। ତ ଆଉ ରୁହିକି ଭାବୁଛି ରାତିରେ ଟିକେ ମେହେନ୍ଦି ଲଗେଇବି, ନହେଲେ କ'ଣ କରିବି ଦେଖିବା, ନହେଲେ ଚାଲ ସକାଳୁ ଲଗେଇଦେବି, 3 ଦିନ ତ ଅଛି ଏବେ। ତ କାଲି ତାର ବି ସବୁ ସଜବାଜ ଇଏ ହେବ, ଆଉ ମୁଁ ବି ଦେଖିବା କ'ଣ ହେଉଛି କାଲି। ତ ଚାଲନ୍ତୁ, ଏବେ ମୁଁ ଟିକେ ବାହାରିଛି ବାହାରକୁ, ଟିକେ କାମ ଅଛି। ତ ଏବେ ତ ଚାଲନ୍ତୁ ଯିବା। ତାପରେ ଆସିଲେ ଫେରେ କରିବାର ଅଛି ରୁଟି, ଆଉ ତରକାରୀ ପତ୍ର ସବୁ ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଏବେ ବାହାରକୁ ଯିବା। ବାହାରେ କ'ଣ ହେଉଛି ଯଦି ହେବ ଦେଖେଇବି, ନହେଲେ ସେମିତି କିଛି ଇଏ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ।
ଏବେ ସାଙ୍ଗମାନେ, ଏବେ ତ ଆସିଗଲୁଣି, ଯାଇଥିଲୁ ଟିକେ ଏଇ ଛକ ବଜାର ଆଡ଼କୁ।
ତ ଆସି ସାରିଲୁଣି। ତ ଏଇଠି ମୋ ରୁହି ଏଇଠି ଖାଇବାକୁ ବସିଗଲାଣି। ଆଉ ତ ଏଇଠି ଘୁଗୁନି ଆଉ ଖାଇବ ସେ ରୁଟି। ଖାଇଦିଅ ଚୋବେଇ ଚୋବେଇ, ଟେଷ୍ଟି। ଓକେ, ତ ଏଇଠି ମୁଁ ତାକୁ ଖୋଇଦିଏ। ଖାଇସାରିଲା ପରେ ମେହେନ୍ଦି ଲଗେଇବୁ। ଦେଖେ, ଖାଇସାରିଲା ପରେ ଯଦି ହେବ ମେହେନ୍ଦି ଲଗେଇବ, କାରଣ ସିଏ ଖାଇକି ଫେରେ ଆମେ ଖାଇବାକୁ ଗଲାବେଳକୁ, ଚୋବେଇ ଦିଅ, ଗଲାବେଳକୁ ବି ଟାଇମ୍ ଲାଗିବ। ଆଉ ତ ଦେଖିବା, ଲଗେଇଦେବି ଖାଇସାରିଲା ପରେ ମେହେନ୍ଦି ଲଗେଇଦେବି। ଖାଇସାରିଲା ପରେ ମେହେନ୍ଦି ଲଗେଇଦେବି। ହଁ, ହଉ, କହୁଛି ତ ଖାଇସାରିଲା ପରେ ଦେଖିବା, କାରଣ ମେନ୍ ହେଲା ଲଗେଇକି ଫେର ସମସ୍ତେ ଖାଇ ପିଇକି ଶୋଇଲା ବେଳକୁ ଯଦି ତାର ଶୁଖି ନଥିବ ନା, ସେ ସବୁ ନେସିଦେବ ବିଛଣାରେ ନେଇକି ନା। ଏ ଚୁଇଁଟା ବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖୋଇଦିଏ। ତ ଆଜି ଏଇଠୁ ପୁରା ରାତିରୁ ସଜବାଜ ଆମର ଷ୍ଟାର୍ଟ ହେଇଗଲା ଏମିତି। ଆଉ ଅଲରେଡ଼ି ତ ବଟାବଟି ସବୁ ହେଇଯାଇଛି। କାଲି ସକାଳୁ ଭୋରୁ ଉଠିକି ଗାଧେଇ ପାଧେଇ ସାରିକି ତାପରେ ଯାଇକି ଆରମ୍ଭ ହେବ ରୋଷେଇ, ପିଠା ପିଠି ସବୁ ତିଆରି ହେବ। ରୁଇ କାଲି ପିଠା ଖାଇବ ନା? ରୁଇ କାଲି ଭାତ ଖାଇବ ନା ପିଠା ଖାଇବ? ଭାତ ବି ଖାଇବ? ପୁଣି ଭାତ ବି ରୋଷେଇ ହେବ। ତମେ ଯେମିତି ଦିନମାନ ପିଠା ଖାଇକି ରହିଯାଉନ, ଚକୁଳି ପିଠା କରିକି ଖାଇକି ରହିଯାଉନ। ତ ହଉ ସାଙ୍ଗମାନେ, ତ ଏବେ ମୁଁ ଚାଲିଲି ଟିକେ ତାକୁ ଖୋଇଦିଏ, କାରଣ ତାର ବିନା ମୋବାଇଲରେ ତାର ଦାନା ଯାଉନି, ବିନା ମୋବାଇଲରେ ସେ ଗିଳୁନି। ଏତେ ଦୁଷ୍ଟ ହେଇଗଲାଣି। ଅବଶ୍ୟ ସେ ଦେଖୁନି ମୋବାଇଲ, କିନ୍ତୁ ଖାଇବା ଟାଇମ୍ ଯାହା ଦେଖେ। ହଉ ହଉ, ଦଉଛି। ଏମିତି ୟୁଁ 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 ନାହିଁ,